ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନଙ୍କ ଦୁଃଖ। କିଏ ନିଖୋଜ ତ କାହାର ଗାଁକୁ ଫେରୁଛି ଶବ। ସରକାରଙ୍କର କେତେବେଳେ ଆତ୍ମନିର୍ଭରଶୀଳ ଭାରତର ସ୍ଲୋଗାନ ତ ଆଉ କେତେବେଳେ ଓଡ଼ିଶା ଶ୍ରମିକଙ୍କର ବିକାଶର ଜୟଗାନ। ହେଲେ କଳାହାଣ୍ଡି ଜିଲ୍ଲା ଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ପଞ୍ଚାୟତ ଅଧୀନରେ ଥିବା ଭଇରୀ ଗ୍ରାମର ସ୍ୱର୍ଗତଃ ପ୍ରଭୁଲାଲ ଛତ୍ରିଆଙ୍କର 22 ବର୍ଷର ପୁଅ ପ୍ରଦ୍ୟୁମ୍ନ ଛତ୍ରିଆ ହାଇଦ୍ରାବାଦ ମେଘା ଇଞ୍ଜିନିୟରିଂରେ କାମ କରୁଥିଲେ। ସ୍ୱପ୍ନ ତାଙ୍କର ଥିଲା କିଛି ରୋଜଗାର କରି ଘରର ଆର୍ଥିକ ସ୍ଥିତି ସୁଦୃଢ଼ କରି ତିଆରି କରିବେ। ହେଲେ ଚୁରମାର ହୋଇଗଲା ଆଶା ଏବଂ ଭରସା। ବିଧବା ମା ଏବଂ ଯୁବତୀ ଭଉଣୀଙ୍କର ପାଦ ତଳୁ ଖସିଗଲା ମାଟି। ଦୁଃଖୀ ପରିବାରକୁ ପୁଣି ଆସିଲା ବଡ଼ ଦୁଃଖ।
ଭାଇ ବାହାରକେ କାମ କରି ଯାଇଥିଲା ତ ଆମେ ସବୁଦିନ କଥା ହେସୁଁ ତାର୍ ସାଙ୍ଗେ, ଗୋଟେ ଦିନ କଥା ନେଇ ହେଇ। ତ ଆମେ ଶୁଣିଲୁ ଯେ ଆଜ୍ଞା, ଆମେ ନିଜେ ଫୋନ୍ କରିକିନା ପଚାରିଲାକେ ସିଆଡ଼ୁ କହିଲେ ଯେ ତମର୍ ଭାଇ ନେଇକେ ଗୋଟେ ରୁମ୍ରେ ଲାଶ ପଡ଼ିଛେ ଆର୍ ତମେ ଆନି ଆସ ବୋଲିକରି। ଆଜ୍ଞା, ଆମେ ନେଇ ଜାନୁ, ଗରିବ ଲୋକ ଆଜ୍ଞା ଆମେ। ମୋର୍ ଭାଇ ବାହାରକେ କାମ କରି ଯାଇଥିଲା ତ ସେମାନେ କହିଲେ ଯେ ନେଇକେ ତମର୍ ଭାଇ ଲାଶ ପଡ଼ିଛେ, ଆନି ଆସ। ତ ଆଜ୍ଞା, ଆମେ ତ କିଛି ନେଇ ଜାଣୁ, ଆମେ ତ ଗରିବ ଲୋକ। ସେ ବାହାରକେ କାମ କରି ଯାଇଥିଲା ତ ଆମକେ ଆଜ୍ଞା ସରକାରର ସାହାଯ୍ୟ ଦରକାର। ନେଇ ମିଲୁଥି, ଲକଡାଉନରେ ଥିଲା ତ ସେଥିର୍ଲାଗି କିଛି ବି କାମ ନାଇଁ ମିଲୁଥାଇ ନା, ତ ବାହାରକେ କାମ କରିଗଲା।
କେତେ ପଢ଼ିଥିଲେ କାଣା?
+2।
ବିଗତ ଶନିବାର ରାତିରେ ଦଉଡ଼ିରେ ଫାଶୀ ଲଗାଇ ଦେଇଛନ୍ତି ପ୍ରଦ୍ୟୁମ୍ନ। ମୃତ୍ୟୁ ଖବର ଘରକୁ ଆସିବା ପରେ ତାଙ୍କ ପରିବାରରୁ ଉକ୍ତ ସ୍ଥାନକୁ ଯାଇ ପୋଷ୍ଟମର୍ଟମ କରାଯିବା ପରେ ଶବଟିକୁ ନିଜ ଗାଁ ଭଇଁରୀକୁ ଗତକାଲି ସନ୍ଧ୍ୟା 5ଟା ସମୟରେ ଅଣାଯାଇଥିଲା। ଶୋକାକୁଳ ପରିସ୍ଥିତିରେ ସମ୍ପୂର୍ଣ୍ଣ ଗାଁ। ହେଲେ ନିରୀହ ପରିବାରକୁ ସରକାରୀ ସହାୟତା ତଥା ପ୍ରକୃତ ମୃତ୍ୟୁର କାରଣର ସନ୍ଧାନ ପାଇଁ ପରିବାରବର୍ଗ ଦାବି କରିଛନ୍ତି। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।